ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସୁନ୍ଦରପୁର ଗ୍ରାମରେ ବ୍ରାଉନ ସୁଗାର ବ୍ୟବସାୟ କରୁଥିବାର ଖବର ପାଇ ଟାଙ୍ଗୀ ଥାନା ଅବକାରୀ ବିଭାଗ ଚଢ଼ାଉ କରି 25 ଗ୍ରାମ ବ୍ରାଉନ ସୁଗାର ସହିତ ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଟାଙ୍ଗୀ ଅବକାରୀ ଅଧିକାରିଣୀ ସୁନିତା ଦଳେଇଙ୍କ ସମେତ ଆଲୋକ ପ୍ରଧାନ ମଧ୍ୟ ସାମିଲ ଥିଲେ। ଗିରଫ ଅଭିଯୁକ୍ତ ହେଲେ ସୁନ୍ଦରପୁର ଗ୍ରାମର ହାଲୁ ପ୍ରଧାନଙ୍କ ପୁଅ ସର୍ବେଶ୍ୱର ପ୍ରଧାନ। ଟାଙ୍ଗୀ ଅବକାରୀ ଇନଚାର୍ଜ ଆଲୋକ କୁମାର ପ୍ରଧାନ ଧରିଥିବା 25 ଗ୍ରାମ ବ୍ରାଉନ ସୁଗାରର ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି। ନିଶା କାରବାର କରୁଥିବା ଅଭିଯୋଗରେ ଟାଙ୍ଗୀ ଅବକାରୀ ଥାନା କେସ୍ ନମ୍ବର 40/2022ରେ ସର୍ବେଶ୍ୱର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
Bureau report, News 16 Odia.